ନାଟକ ଶୁଭାରମ୍ଭ ହେବା ପୂର୍ବରୁ ସେ ନାଟକକୁ ମୋର ବନ୍ଧୁ, ବିଶିଷ୍ଟ ସମାଜସେବୀ, ଯାହାକୁ କେବଳ ଆମ ରାଜ୍ୟ ନୁହେଁ, ଆମ ରାଜ୍ୟ ବାହାରେ, ଦେଶରେ, ଦେଶ ବାହାରେ, ବିଭିନ୍ନ ଦେଶରେ ଯାହାଙ୍କୁ ଜାଣନ୍ତି, ଆମ ସରକାରଙ୍କର ମୁକ୍ତା ଯୋଜନାର ରାଜ୍ୟ ଉପଦେଷ୍ଟା ମୀରା ପରିଡ଼ା, ସିଏ ନଡ଼ିଆ ବାଡ଼େଇ ସେ ନାଟକକୁ ଉଦ୍ଘାଟନ କରନ୍ତି। ଆଜି ପର୍ଯ୍ୟନ୍ତ ଆପଣମାନେ ମୋର ଯେତେଟି ନାଟକ ଦେଖିଛନ୍ତି, ସିଏ ଆମ ପାଖକୁ ଆସିଛି। ସେଥିପାଇଁ ମୁଁ ଆମ ଅନୁଷ୍ଠାନ ତରଫରୁ ମୀରାକୁ ଧନ୍ୟବାଦ ଜଣାଉଛି। ଏବେ ମୁଁ ଅନୁରୋଧ କରିବି, ଏ ରଙ୍ଗମହଲ ଯାତ୍ରା ଅନୁଷ୍ଠାନର ଜନକ, ଯିଏ ୟାକୁ ନିଜର ପିଲାଟିଏ ପରି ଯତ୍ନରେ ଲାଳନ ପାଳନ କରି ବଡ଼ କରୁଛନ୍ତି ଏବଂ ସାରା ରାଜ୍ୟରେ ରଙ୍ଗମହଲ ଯାତ୍ରା ଅନୁଷ୍ଠାନର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଯାହାଙ୍କ ଜରିଆରେ 200ରୁ 250 ଯାତ୍ରା କର୍ମୀଙ୍କର ପରିବାର ଭରଣ ପୋଷଣ ହେଉଛି, ସେ ଗୋଟେ ମହତ୍ କାର୍ଯ୍ୟ କରୁଛନ୍ତି ଯାତ୍ରା ଅନୁଷ୍ଠାନ ଜରିଆରେ। ସେ ଯାତ୍ରା ଅନୁଷ୍ଠାନ ରଙ୍ଗମହଲର ଯିଏ ମାଲିକ, ଯିଏ ଜନକ, ମୁଁ ସେ ସତ୍ୟ ଜେନାଙ୍କୁ, ଆମ ଭାଇଙ୍କୁ, ପ୍ରିୟ ଭାଇଙ୍କୁ ଅନୁରୋଧ କରିବି, ସେ ଟିକେ ଆସିବେ ମୋ ପାଖକୁ। ଏବଂ ଏ ନାଟକର ନିର୍ଦ୍ଦେଶକ, ହୁଏତ ଆପଣମାନେ 18 ମସିହା ପରେ ଯେତକ ନାଟକ ମୋର ଦେଖିଛନ୍ତି, 2023 ମସିହା ହେଇଗଲାଣି, ସେ ପ୍ରତ୍ୟେକ ନାଟକର ନିର୍ଦ୍ଦେଶକ ସେଇ ଜଣିଏ, ମୋଠୁ 15 ବର୍ଷର ସାନ ମୋ କୁନି ଭାଇ ମହେଶ ହାଜରା। ମୁଁ ସେ ମହେଶ ହାଜରାକୁ ଡାକୁଛି, ସିଏ ମଧ୍ୟ ଟିକେ ଆସିବେ। ଏବେ ଆପଣମାନଙ୍କୁ କହି ରଖେ, ନାଟକ ମୁଁ ଲେଖେ ନାହିଁ, ମୋ ଭିତରେ କୌଣସି ଏକ ଶକ୍ତି ଲେଖୁଥାଏ, କୌଣସି ଏକ ଦୈବୀ ଶକ୍ତି। ଏଇଟା ମୋ ପରିବାର ଲୋକମାନେ ହୃଦବୋଧ କରିସାରିଛନ୍ତି। ସେ ଶକ୍ତି, ଯେଉଁ ଦୈବୀ ଶକ୍ତି ମୋ ଭିତରେ ପ୍ରବେଶ କରେ ଯେଉଁ ସମୟରେ ମୁଁ ନାଟକ ଲେଖୁଥାଏ, ସେ ଶକ୍ତି କେବଳ ଆସେ ଆପଣମାନଙ୍କ, ଦର୍ଶକମାନଙ୍କର, ଶୁଭେଚ୍ଛୁମାନଙ୍କର ଭଲ ପାଇବା ପାଇଁ। ନା? ମୀରାକୁ ଖାଲି କହିବି ପଦେ କହିବ।
ଶୁଭ ସନ୍ଧ୍ୟା। ଆଉ ମୁଁ କ'ଣ କହିବି, ଖାଲି ଆପଣମାନଙ୍କୁ ଏତିକି କହିବି, ଏ ଯାତ୍ରା ଟିକେ ଦେଖନ୍ତୁ। ନିଶ୍ଚିତ ରୂପରେ ଯାତ୍ରା ଗୋଟେ ଅଲଗା ଜିନିଷ ଥିବ। ମୋର ବହୁତ ବିଶ୍ୱାସ ଆଉ ଭରସା ବନ୍ଧୁ ଅରୁଣ ନାୟକଙ୍କ ଉପରେ। ଏଥିରେ ଆପଣ ଅଶ୍ଳୀଳତା ପାଇବେନି, ସମାଜକୁ ଦିଗ୍ଦର୍ଶନ ଦେଲା ଭଳିଆ ବହୁତ ଗୁଡ଼ିଏ ଜିନିଷ ଥିବ। ମୋ ପୁଅ ମହେଶ ବହୁତ ସୁନ୍ଦର, ତାକୁ ଦେଖୁଛନ୍ତି, କିନ୍ତୁ ତାର ସବୁ ବହୁତ ବଡ଼ ବଡ଼ ଯେତେ ସିରିଏଲ, ଏବେ ବୋଧେ କାଇଁଚମାଳି କରିଛି ଫିଲ୍ମ, ଏବଂ ଏମିତି କିଛି ଯାତ୍ରା ନାହିଁ। ବର୍ତ୍ତମାନ ଯେଉଁ ନୂଆ ଟ୍ରେଣ୍ଡିଂ, ସେଥିରେ ଅଲଗା ପ୍ରକାର ମସଲା। ଯେଉଁମାନେ ଆକ୍ଚୁଆଲି ଯାତ୍ରା ପ୍ରେମୀ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି, ଆପଣ କେଉଁ ପ୍ରଫେସନର ବି ହେଇଥାନ୍ତୁ, ଆପଣଙ୍କ ସାମ୍ନାରେ ଯଦି କିଏ ବ୍ୟକ୍ତି ଆପଣଙ୍କର ସହଯୋଗ ଲୋଡ଼ୁଛି, ଅସହାୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଶା କରୁଛି, ଆପଣଙ୍କର ଯେତିକି ଶକ୍ତି ଅଛି ସେଇ ହିସାବରେ ପାଣି ଗ୍ଲାସଟେ ବି ହଉ, ତାକୁ ସାହାଯ୍ୟ କରନ୍ତୁ। ଦେଖିବେ କାହା ମୁହଁରେ ଟିକିଏ ହସ, ଆପଣଙ୍କ ମୁହଁରେ ହସ ଭରିଦେବ। ଧନ୍ୟବାଦ ବନ୍ଧୁ ଅରୁଣ ଆଉ ମହେଶ ବାବୁ ଏବଂ ଏ ରଙ୍ଗମଞ୍ଚ ଯାତ୍ରାର ଯିଏ ଓନର, ସମସ୍ତଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଜାଣିଛି ଯୋଉଠି ଏ ଯୋଡ଼ି ଅଛନ୍ତି, ବହି ନିଶ୍ଚିତ ରୂପରେ ସୁପରହିଟ୍ ହେବ। ସେ ସୀତାର ଜଳୁଛି ଚିତା ହଉ କି ମୃତ୍ୟୁଦଣ୍ଡ, ଯେଉଁଭଳି ସମଗ୍ର ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା, ସେ ବହି ମଧ୍ୟ ଓପନ୍ ଷ୍ଟେଜରେ ଯେଉଁଠି ହେଇଛି, ସେ ନିଶ୍ଚିତ ରୂପରେ ଫାର୍ଷ୍ଟ ପ୍ରାଇଜ୍ ଆଣିଛି। ମୁଁ ଡିଷ୍ଟର୍ବ କରିବିନି। Thank you.
ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ ଅନୁରୋଧ, ନାଟକଟିକୁ ଶେଷ ଯାଏଁ ଦେଖନ୍ତୁ। ଏବଂ ମୁଁ ଆଶା କରୁଛି ମହେଶ ହାଜରା ନିର୍ଦ୍ଦେଶନା ଆଉ ମୋ ରଚନାରେ ନାଟକ ଜହ୍ନରେ ତୋଳିବି ଘର ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଏବଂ ଆପଣମାନଙ୍କର ଭଲ ପାଇବା ରଙ୍ଗମହଲକୁ ଆଗକୁ ବଢ଼େଇବ। ରଙ୍ଗମହଲ ଆଗକୁ ବଢ଼ିଲେ ଶହ ଶହ ଯାତ୍ରାକର୍ମୀ ଆଗକୁ ଆଗକୁ ବଢ଼ିବେ। ରଖୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।